ପ୍ରେମ ଜୟଜୀବ। ଦିନ ଥିଲା, ମଣିଷ ଯାହା ଇଚ୍ଛା କରୁଥିଲା ତାକୁ ସେ ପାଇଯାଉଥିଲା। ଯାହା ମଣିଷ ଇଚ୍ଛା କରିବ ସେ କାର୍ଯ୍ୟ ନିଶ୍ଚିତ ହିଁ କରିବ। କିନ୍ତୁ ବର୍ତ୍ତମାନ ମଣିଷମାନଙ୍କର ଆଉ ଇଚ୍ଛା ପୂର୍ଣ୍ଣ ହେଇପାରୁନି, ଅପୂର୍ଣ୍ଣତା ହେଇକରି ରହିଯାଉଛି। ତେଣୁ ଇଏ ମଣିଷ ଯେତେବେଳେ ସତ୍ୟରେ ଚାଲିବ, ସତ୍ କାର୍ଯ୍ୟକୁ ଜାଣିବ, ସତ୍ ଭାବନା କରିବ, ତେଣୁ ସତ୍ୟ କ'ଣ ଜାଣିଯିବ, ତାପରେ ନିଶ୍ଚିତ ଯାହା ଇଚ୍ଛା କରିବ ତାକୁ ପାଇଯିବ। ଏଇଥିପାଇଁ ମଣିଷ ପାଉନାହିଁ, ମିଛରେ ସଦା ସର୍ବଦା ଘାଣ୍ଟି ହେଉଛି। ଏଇ ଯେ ମୁନି ସମାଜ ଅଛି, ସାରା ସୃଷ୍ଟିର ଯେତେ ସମାଜ ଅଛି, ସାରା ସୃଷ୍ଟିର ଯେତେ ଧର୍ମ ଅଛି, ଯେତେ ବିଚାର ଅଛି, ତାଠାରୁ ମୁନି ସମାଜ ଧର୍ମ ଧାର୍ମିକ ସଂସ୍ଥା ନହେଲେ ବି ଏକ କର୍ମର ସଂସ୍ଥା। ମୁନି ସମାଜର ସଦ୍ଗୁରୁଦେବ ଶିବମୁନି ମହାରାଜ ଯେଉଁ ଦିଗ୍ଦର୍ଶନ ଦେଇଗଲେ, ସେଥିରେ ଚାଲିବା ହେଉଛି ଭାରି ନିଆରା। ତେଣୁ ଯେତେ ଧର୍ମ ଆସିଛି, ଯେତେ ସମ୍ପ୍ରଦାୟ ଆସିଛି, ସମସ୍ତେ ବ୍ୟକ୍ତି ବିଶେଷରେ କଥା କହିଛନ୍ତି ଆଉ ବ୍ୟକ୍ତି ବିଶେଷରେ ଗୁରୁ ଗ୍ରହଣ କରିବା ପାଇଁ କହିଛନ୍ତି। କିନ୍ତୁ ସଦ୍ଗୁରୁଦେବ ଶିବମୁନି ମହାରାଜ କହିଲେ, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ ଅଛି। ତୁମର ପ୍ରକୃତ ସଦ୍ଗୁରୁ ତୁମ ନିଜ ଭିତରେ ହିଁ ଅଛି। ଏକଥା କହିସାରିବା ପରେ ଇଏ ମଣିଷ ସମାଜ ବୁଝିପାରିଲା ନାହିଁ, ସଦାସର୍ବଦା ଅବୁଝା ହେଇକି ରହିଲା। ସଦ୍ଗୁରୁଦେବ ଶିବମୁନି ମହାରାଜ ଏତେ ନିରାଟ କଥା କହିଗଲେ, ଏତେ ସତ୍ୟର କଥା କହିଗଲେ, ଏତେ ସହଜ ଆଉ ସରଳ କଥା କହିଗଲେ, ତଥାପି ଆମେ ତାକୁ ବୁଝିପାରୁନାହାନ୍ତି। 24 ଘଣ୍ଟା ହରହ ଭଗବାନ ଭଗବାନ, ଈଶ୍ୱର, ରାମ, ଜଗନ୍ନାଥ, ଜୟ ଜଗନ୍ନାଥ, କୃଷ୍ଣ ହରେ କୃଷ୍ଣ, ଇଏ ଜପ କରୁଛନ୍ତି। ଇଏ ଜପର କିଛି ମାନେ ଅଛି? କିଛି ବି ନାହିଁ। ସର୍ବ ପରିଶେଷରେ ମଣିଷ ହେଉଛି, ମଣିଷମାନଙ୍କ ଭିତରେ ଜୀବନ ଅଛି, ଜୀବନ ହିଁ ଶ୍ରେଷ୍ଠ। ଜୀବନ ନାହିଁ ତ ଏ ସଂସାର ନାହିଁ। ମଣିଷ ଭିତରେ ଯଦି ଜୀବନ ନଥାନ୍ତା, ତାହେଲେ ଏ ସଂସାରର ଈଶ୍ୱର, ଭଗବାନ, ରାମ, କୃଷ୍ଣ, ହରି କିଏ କହନ୍ତା? ଯଦି ଆପଣମାନଙ୍କ ଭିତରେ ଜୀବନ ନଥାନ୍ତା, ଘର ଦ୍ୱାର, ଛୁଆ ପିଲା, ଭାଇ ବନ୍ଧୁ, କୁଟୁମ୍ବ କିଏ କହନ୍ତା? ଯଦି ଆପଣମାନଙ୍କ ଭିତରେ ଜୀବନ ନଥାନ୍ତା, ତାହେଲେ ଏ ଠାକୁର, ଈଶ୍ୱର, ଭଗବାନ, ମୂର୍ତ୍ତି, ମନ୍ଦିର ୟାକୁ କିଏ ବା କରନ୍ତା ବା କିଏ ବା କହନ୍ତା? ସାରା ସଂସାରର ଯେତେ ସବୁ ନାମ ଅଛି, ସବୁର ନାମକରଣ କରେଇଲା ବାଲା ମଣିଷ ଭିତରେ ଥିବା ଜୀବସତ୍ତା। ତେଣୁ ଜୀବସତ୍ତା ଅଛି ବୋଲି ଗଛକୁ ଗଛ କହୁଛି, ପବନକୁ ପବନ କହୁଛି, ପାଣିକୁ ପାଣି କହୁଛି, ଆକାଶକୁ ଆକାଶ କହୁଛି, ଚନ୍ଦ୍ରକୁ ଚନ୍ଦ୍ର ନାମକରଣ କରିଛି, ସୂର୍ଯ୍ୟ ନାମକରଣ କରିଛି। ଇଏ ସବୁ ଆଉ ଜୀବସତ୍ତାର କାର୍ଯ୍ୟ। ତେଣୁ ଆପଣମାନେ ଭଲ ଭାବରେ ବୁଝନ୍ତୁ ଯେ ଇଏ ଜୀବସତ୍ତା କ'ଣ। ସେଇଥିପାଇଁ ଇଏ ମଣିଷ ସମାଜ କେବେ ବୁଝିପାରିଲା ନାହିଁ, ଜୀବନ ଅଛି ତ ସଂସାର ଅଛି, ଆତ୍ମା ଅଛି ତ ସଂସାର ଅଛି। ତେଣୁ ଏଥିପାଇଁ ଅନେକ ଲୋକ ମୁନି ସମାଜରେ ଶିକ୍ଷା ନେଉଛନ୍ତି ସତ, ଅନେକ ଲୋକ କହୁଛନ୍ତି ହେ ମୁନି ସମାଜ ବାଲା ଠାକୁର ଠାକୁରାଣୀ ମାନୁଛନ୍ତି, ମାନୁନାହାନ୍ତି, ଏହା ବି ସତ୍ୟ। ହେଲେ ଠାକୁର ଠାକୁରାଣୀ ଭଗବାନ ଈଶ୍ୱରକୁ ମାନିଲା ବାଲା, ନାମକରଣ କରେଇଲା ବାଲା ହେଉଛି ମଣିଷ। ତେଣୁ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ତେଣୁ ଇଏ ଦିବ୍ୟ ଜ୍ଞାନ ନଥିଲେ ମଣିଷ ଭିତରେ ଇଏ ଭଗବାନ, ଈଶ୍ୱର, ପ୍ରଭୁ ନାମକରଣ କେହି କରେଇ ପାରିଥାନ୍ତା ନାହିଁ। ତେଣୁ ଆଜି ଆପଣମାନେ ଭଲ ଭାବରେ ବୁଝନ୍ତୁ, ଆପଣଙ୍କ ଭିତରେ ଯେପର୍ଯ୍ୟନ୍ତ ଜୀବନ ଅଛି ସେପର୍ଯ୍ୟନ୍ତ ଏ ସଂସାରକୁ ଆପଣ ଦେଖୁଛନ୍ତି। ଯେତେବେଳେ ଜୀବନ ପଳେଇଯିବ, ପ୍ରଭୁ, ଭଗବାନ, ଈଶ୍ୱର, କାଠ, ପଥର ଆକୁ କିଏ ସେବା ନାମକରଣ କରେଇବ, କିଏ ସେବା ଚିହ୍ନିବ? ତେଣୁ ଏହା ହେଉଛି ଏକ ବିଚିତ୍ର କଥା। ସେ ନିଜକୁ ଜାଣିବାକୁ ହେଲେ, ନିଜର ଜୀବନକୁ ଜାଣିବାକୁ ହେଲେ ଆମକୁ ଅନେକ ମାନସିକ ଶକ୍ତି ଦରକାର। ତେଣୁ ସେ ଶକ୍ତି କେମିତି? ମନେ କରନ୍ତୁ ଆପଣଙ୍କ ଆଗରେ ଗୋଟେ ବାଘ ଆସିଗଲା। ବାଘ ଠାରୁ ଆପଣ ରକ୍ଷା ପାଇବା ପାଇଁ ଯେତିକି ଶକ୍ତି ଦରକାର, ତାର 5 ଗୁଣ ଶକ୍ତି ହେଲେ ଇଏ ମୁନି ସମାଜର ତତ୍ତ୍ୱକୁ ବୁଝିପାରିବେ। ତା ନହେଲେ ଅନେକ ବକ୍ତା ଅଛନ୍ତି, ଅନେକ ସାଧୁ ବି ଅଛନ୍ତି, ଅନେକ ମୁନି ଋଷିମାନେ ଅଛନ୍ତି। ଗେରୁଆ ବସ୍ତ୍ର ପିନ୍ଧିବା, ଅରୁଆ ଖାଇବା, ସାଧା ଖାଇବା, ନନଭେଜ ଖାଇବା, ଏଗୁଡ଼ାକ ସବୁ ଗୋଟେ କିମ୍ବିତ କିମ୍ବାକାର କଥା। କ'ଣ ନା ମୁଁ ନିରାମ ଖାଉଛି। କ'ଣ ତୁ ନିରାମ ଖାଉଛୁ? ରାଗ, କ୍ରୋଧ, ହିଂସା, ଅହଙ୍କାରରେ ତ ଯୋଡ଼ି ଯୋଡ଼ି ହେଇଯାଇଛୁ। ତୋର ପୁରା ଶରୀର ସାରା ମାଲିସ ହେଇଯାଉଛି ରାଗ, କ୍ରୋଧ, ଅହଙ୍କାର। ତେଣୁ ତୁ କ'ଣ ନିରାମ ଖାଇବୁ? କେଉଁ ଠାକୁର ପୂଜା କରିବୁ? କି ଗୀତା ଭାଗବତ ପଢ଼ିବୁ? ତା ଦ୍ୱାରା ଏଗୁଡ଼ାକ ମହାପାପ ଅର୍ଜନ ହେଉଛି। ତେଣୁ ପ୍ରଥମେ ଇଏ ମଣିଷ ଯେ ପର୍ଯ୍ୟନ୍ତ ନିଜକୁ ଆଉ ନିଜର ଆତ୍ମାକୁ ଜାଣିନାହିଁ, ପ୍ରକୃତର ଭଗବାନ ନିଜ ପାଖରେ ଅଛି। ପ୍ରକୃତ ଭଗବାନ ହେଉଛି ସ୍ୱୟଂ ମୁଁ ନିଜେ। ଆପଣମାନେ ଜଣେ ଜଣେ ଭଗବାନ। ପ୍ରତ୍ୟେକଙ୍କ ଭିତରେ ସ୍ୱୟଂ ଭଗବାନ, ସ୍ୱୟଂ ଈଶ୍ୱର, ଆତ୍ମା ହିଁ ଈଶ୍ୱର। ଏକଥାକୁ ବୁଝି ନେବାର ଅଛି। ଯେପର୍ଯ୍ୟନ୍ତ ଆମେ ଏଇ କଥାକୁ ବୁଝିପାରିନାହାନ୍ତି, ସେ ପର୍ଯ୍ୟନ୍ତ ସଂସାରରେ ଯେତେ ଧର୍ମ କର୍ମ କାର୍ଯ୍ୟ କଲେ ମଧ୍ୟ, ଯେତେ ଭାଷଣ ଦେଲେ ମଧ୍ୟ, ଯେତେ ଉଚ୍ଚ କୋଟିର ସାଧୁ ହେଲେ ମଧ୍ୟ କିଛି ବୁଝିପାରିବା ନାହିଁ। ଜୟ ଜୀ।